ସୁନ୍ଦରଗଡ଼ ମାଟିର ଭୂମିପୁତ୍ର ବୀର ବିପ୍ଳବୀ ମାଦ୍ରି କାଲୋ, ବୀର ନିର୍ମଲ ମୁଣ୍ଡା ଏବଂ ଆମକୋ ସିମକୋର ସମସ୍ତ ଶହୀଦ ଆଦିବାସୀଙ୍କୁ ଉଚିତ ସମ୍ମାନ ପାଇଁ ସୁନ୍ଦରଗଡ଼ରୁ ରାଉରକେଲା ପଦଯାତ୍ରା ଅନୁଷ୍ଠିତ ହୋଇ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଛକଠାରେ ପହଞ୍ଚିଥିଲେ। ଏହି ଅବସରରେ ରାଜଗାଙ୍ଗପୁର କୋଶଲ ସମାଜର ସଭାପତି ତେଜରାଜ ଗଡ଼ତିଆଙ୍କ ନେତୃତ୍ୱରେ ସମସ୍ତଙ୍କୁ ପୁଷ୍ପମାଳ ପିନ୍ଧାଇ ସମ୍ବର୍ଦ୍ଧନା ଦିଆଯାଇ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଆମକୋ ସିମକୋ ଗୁଳିକାଣ୍ଡରେ ଶହୀଦ ନିର୍ମଲ ମୁଣ୍ଡାଙ୍କ ନାମରେ ରାଉରକେଲା ବିମାନ ବନ୍ଦର ନାମିତ କରିବା ତଥା ସୁନ୍ଦରଗଡ଼ ମେଡ଼ିକାଲ କଲେଜକୁ ବିପ୍ଳବୀ ମାଦ୍ରି କାଲୋଙ୍କ ନାମରେ ନାମିତ କରିବା ପାଇଁ ଦାବି ଜଣାଇଥିଲେ। ଏହି ଅବସରରେ ଧରଣୀ ରୋହିଦାସ, ବିଜୟ ମୁଣ୍ଡା କୋଶଲ କ୍ରାନ୍ତି ସେନା ପକ୍ଷରୁ ଉପସ୍ଥିତ ଥିଲେ।
ରିକ୍ୱେଷ୍ଟ ମଧ୍ୟ କରିବି ପ୍ରଶାସନ ଆଉ ସରକାର କେ କି ଆମର ଯେନ୍ ଦାବି ଅଛେ ସୁନ୍ଦରଗଡ଼ର, ନିର୍ମଲ ମୁଣ୍ଡାଙ୍କ ନାଁରେ ରାଉରକେଲା ଏୟାରପୋର୍ଟ ଆଉ ସୁନ୍ଦରଗଡ଼ ମେଡ଼ିକାଲ କଲେଜ ବୀର ବିପ୍ଳବୀ ମାଦ୍ରି କାଲୋଙ୍କ ନାଁରେ ହଉ, ନାମିତ ହଉ, ଏଟା ହିଁ ଆମର ଦାବି ହେ। ଆଉ ଆମର ଯେନ୍ ସୁନ୍ଦରଗଡ଼ ଜିଲ୍ଲାର ଇତିହାସ, ଯେନ୍ଟିକି ଆମକୋ ସିମକୋ 300 ପରିବାର, 300ରୁ ଉର୍ଦ୍ଧ୍ୱ ପରିବାର, ଆଦିବାସୀ ପରିବାର ଯେନ୍ ଶହୀଦ ହେଇଛନ୍, ତାଙ୍କେ ଲୁକାନି ଯାଇକିନା ସେ ଜାଗାକେ ଗୋଟେ ପର୍ଯ୍ୟଟକ ସ୍ଥଳ କରାଯାଉ, ସେ ଜାଗାକେ ଡେଭଲପମେଣ୍ଟ କରାଯାଉ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।